ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ରାମପଲ୍ଲୀ ଗାଁରେ ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 10 ଜଣ ଆହତ ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇ ଭଦ୍ରକ ସ୍ଥାନାନ୍ତରିତ ହୋଇଛନ୍ତି। ପୂର୍ବରୁ ଏକ ଗାଁ ରାସ୍ତାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ପୁନର୍ବାର ସେହି ବିବାଦ ସମାଧାନ ହୋଇନଥିବା ବେଳେ ଗାଁକୁ ଆଉ ଏକ କାମ ଆସିଥିବାରୁ ଏହାକୁ ନେଇ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ ନେଇ ସନ୍ଧ୍ୟାରେ କଥା କଟାକଟି ପରେ ବିଳମ୍ବିତ ରାତି ପାଖାପାଖି 11ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ି, ଠେଙ୍ଗା ଓ ଶାବଳ ଆକ୍ରମଣରେ 9 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଅଛନ୍ତି 4 ଜଣ ମହିଳା। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି, ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି। ତୁରନ୍ତ ସେମାନଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଆଇଆଇସି ଓ ଏସ୍ଟିପି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁରେ ପୋଲିସ ମୁତୟନ ଅଛନ୍ତି।
ଏ କାରଣଟା ହେଉଛି କ'ଣ ସାର୍, ଆମର ଗାଁର ଯେଉଁ କାମ ଆସିଥିଲା, ଏ ଯେଉଁ ଆମର ଏ ଯେଉଁ କ'ଣ ସେ ୱାର୍କର ଆସିଥିଲା କାମ ହେବା ପାଇଁ ଗାଁର ରାସ୍ତା ପାଇଁ, ମଝିରେ ସବୁ ପାର୍ଟି ଫିଲିଂ କରିକି ଦଳଗତ ହେଇକି ଯେଉଁ କାମ ହେଇଛି ହେଇଛି, ତାପରେ ବନ୍ଦ ହେଇ ରହିଲା। ଯଦି ବନ୍ଦ ହେଇ ରହିଲା, ତା ଭିତରେ ଥାନା କୋର୍ଟ କଚେରୀ ହେଇଛି, କେସ୍ ଅଛି ଥାନାର। ସେ କେସ୍ ନ ମେଣ୍ଟେଇକି ଚନ୍ଦ୍ରକାନ୍ତି, ସୁକାନ୍ତ ଆଉ ଇଏ ଡୋରା, ସୁରେନ୍ଦ୍ର ଏମିତି ଗୋଟେ ଗ୍ରୁପ୍ କରିଛନ୍ତି ତାଙ୍କର 15 ଜଣ, 15 ଜଣ ଗ୍ରୁପ୍ କରିକି ତାଙ୍କର ଆଜି ପୁରା ପୁରା ସଜାଗ ରହିକି ଆମ ପିଲା ଆସିଥିଲେ ବଜାର, ବୀରଥ ଦାସ। ଆମ ପିଲା ଯାଉଛନ୍ତି ପିଟିକି, ଆଉ ଲେଡ଼ିସ୍ ଦେଖିବାର ନାହିଁ କି ଜେଣ୍ଟସ୍ ଦେଖିବାର ନାହିଁ, ଟୋଟାଲ ପିଟିକି ମୁଣ୍ଡ ତଳେ ଶାବଳ କିଳା ଆଉ ଭୁଜାଲି। ସେ ହେଉଛି ବିଜେଡ଼ି ଅଛନ୍ତି ଆଜ୍ଞା, ଆମର ବିଜେଡ଼ି ଅଛୁ ଆଜ୍ଞା। ପଛପଟରୁ ଶାବଳର ପିଟୁଛନ୍ତି, ଆଗ ପଟରୁ ଯାହାକୁ ଘରେ ପଶିକି ପିଟୁ। ସେ ଯେଉଁ ଲେଡ଼ିସ୍ ପଡ଼ିଛନ୍ତି ତାଙ୍କ ଘରେ ସେ ଖାଉଥିଲେ। ଆଉ ଡୋରା, ବୀରଥ, ସାଗର, ସୁରେନ୍ଦ୍ର, ପବି, ଏ 5 ଜଣ ତା ଘରେ ପଶିକି।
ଚାନ୍ଦବାଲିରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।